ଆମ କଚେରୀପଡ଼ା ବଗଡ଼ା ଗ୍ରାମ ପଞ୍ଚାୟତ ଏ ଅଷ୍ଟମ ପ୍ରହରୀ ଆମର ରାମ, ଆମର ହନୁମାନଙ୍କର ଜନ୍ମତିଥିରେ ଆଜି ହିଁ ଆମର ହେଇଥିଲା। ଏପରିକି ଆମ ଅଜା, ତାଙ୍କ ଅଜା, ସେ ଅନୁଷ୍ଠାନ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। କାହିଁକିନା ମୋତେ ବର୍ତ୍ତମାନ 60 ବର୍ଷ। କାହିଁକିନା ଆମେ ଦେଖି ଆସୁଛୁ, ଆମ ବାପା କରିଛନ୍ତି, ବାପାଙ୍କ ପରେ ଆମେ ସବୁ ବାହାରିକିରି ଏବେ ଦାୟିତ୍ୱ ନେଇକିରି କରୁଛୁ।
ମୁଁ ଏଇ ଗାଁର କୀର୍ତ୍ତନ ମଣ୍ଡଳୀରେ ଗାୟକ। ଏ ଗାଁ ବହୁତ ପୁରୁଣା ଅନୁଷ୍ଠାନ। ଏ ହନୁମାନ ମନ୍ଦିର ହେଉଛି ଆମ ଗାଁର ଆରାଧ୍ୟ ଦେବତା। ଏଠି ମଧ୍ୟ ରାମାୟଣ ପାଠ କରାଯାଏ, ରାମଲୀଳା ବହି ବୋଲାଯାଏ। ତେଣୁ ଏହା ଏକ ବହୁତ ପୁରୁଣା ଅନୁଷ୍ଠାନ। ଆମେ ପ୍ରତିବର୍ଷ ରାମନବମୀରେ ଏଇଠି ନାମଯଜ୍ଞ ହୁଏ ଏବଂ ରାମନବମୀ ପୂର୍ବଦିନ ଅଧିବାସ ହୁଏ ଏବଂ ତା ପରଦିନ ନଗର କୀର୍ତ୍ତନ ହେଇ ଆମେ ସଖୀ ବଟ ଦେଇ ବୁଲିକିରି ଆସି ଏ 4-5 ଖଣ୍ଡ ମୌଜା ବୁଲିକିରି ଆସିକିରି ନଗର କୀର୍ତ୍ତନ ସମାପନ କରୁ। ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ।
ଏହା ଇତିହାସ କିମ୍ବଦନ୍ତୀ କଣ ରହିଛି, କେବେଠାରୁ
ଏ ବହୁତ ପୁରୁଣା, ଏ ଅନୁଷ୍ଠାନ ବହୁତ ପୁରୁଣା। ଆମ ବାପା ଅଜା ଅମଳରୁ ଆମେ ଦେଖି ଆସୁଛୁ କରୁଛି। ପ୍ରତି ଥରକ ହରିହାଟ ହୁଏ ଗାଁରେ, ସେ ଯେଉଁ ମାନସିକ କରିଥାନ୍ତି ହରିହାଟ କରନ୍ତି। ଏ ବହୁତ ପୁରୁଣା ଅନୁଷ୍ଠାନ। ଏ ଅଞ୍ଚଳରେ ମଧ୍ୟ ଆମ କଚେରୀପଡ଼ା ବା ପଟଣା ଏ ଅଞ୍ଚଳରେ ସମସ୍ତେ ଜାଣନ୍ତି। ରାମନବମୀରେ ଏ ଅନୁଷ୍ଠାନ ଅତି ଭଲ ଭାବରେ ପାଳନ କରାଯାଏ ଏବଂ ଅତି ଜଣାଶୁଣା।
ନିଶ୍ଚିତ ଭାବରେ ଜନସମାଗମ କେମିତି ରହିଛି?
ଜଳାଶୟ ବହୁତ ଜୋର, ବହୁତ ଜଳସଭା ହୁଏ। କୀର୍ତ୍ତନ ମଣ୍ଡଳୀ 5ରୁ 10 ମଜା କୀର୍ତ୍ତନ ମଣ୍ଡଳୀ ଆସନ୍ତି ଏବଂ ତାହା ଅତି ଆନନ୍ଦର ସହିତ ପାଳନ କରାଯାଏ।
ଆମର ତ ବୟସ ହେଇଗଲାଣି। ଆମେ ପରମ୍ପରା ଏମିତି ନାମଯଜ୍ଞର ଅନୁଷ୍ଠାନରେ ଯୋଗ ଦେଉଥିଲୁ। ବର୍ତ୍ତମାନ ପିଲାମାନଙ୍କର ଆଉ ଯୋଗ ନାହିଁ। ପିଲାମାନେ ମଦ ପାଣି ଖାଇ ପୁରା ବ୍ୟବହୃତ ହେଉଛନ୍ତି। ସରସ୍ୱତୀ ମେଲଣ ହେବ, କିନ୍ତୁ ଅଷ୍ଟପ୍ରହରୀ କାମ କରିବେ ନାହିଁ, ନାମଯଜ୍ଞ କାମ କରିବେ ନାହିଁ, ଯଜ୍ଞ କାମ କରିବେ ନାହିଁ, କଣ ବୁଝିଲେ? ଆଉ ଏବେ ନାମ ସଂକୀର୍ତ୍ତନ ମାହାତ୍ମ୍ୟ ପୁରା କମି ଆସିଲାଣି। ଆମେ ଠାକୁରଙ୍କୁ ଡାକୁଛୁ, ସେଇ ନାମ ଯଜ୍ଞ କେମିତି ପୁରାତନ ରହୁ।
ଯୁବପିଢି କଣ କହିବାକୁ ଚାହୁଁଛନ୍ତି? ଯୁବପିଢିକି ଆଗାମୀ ଭବିଷ୍ୟତ ଯୁବପିଢି କଣ କହିବାକୁ ଚାହୁଁଛନ୍ତି?
ଆମେ କହୁଛୁ ଯେ ବର୍ତ୍ତମାନ ଯାହା ଚାଲିଛି, ଆଗକୁ ଠାକୁରଙ୍କ ଦୟାରୁ କେମିତି ଭଲ ରୂପେ ଚାଲୁ।
ଏଠି ରାମନବମୀରେ ଅଷ୍ଟମ ପ୍ରହରୀ ନାମ ଯଜ୍ଞ ହୁଏ, ନଗର କୀର୍ତ୍ତନ ଏସବୁ କାର୍ଯ୍ୟକ୍ରମ ହୁଏ। ଏବଂ ହନୁମାନଜୀଙ୍କର ବହୁତ କିଛି ଅଛି, ପ୍ରାଦୁର୍ଭାବ ଅଛି, ମହିମା ଅଛି। ଲୋକ ଯାହା ମାନସିକ କରନ୍ତି ଏଠି ପାଆନ୍ତି। ସେଇଥିରୁ ଲୋକମାନେ ହନୁମାନଜୀଙ୍କୁ ମାନନ୍ତି ଏବଂ ଏଇ ଶ୍ରୀରାମନବମୀ ଉପଲକ୍ଷେ ଅଷ୍ଟମ ପ୍ରହରୀ ନାମ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ସେଇଦିନଠାରୁ ସମସ୍ତେ ହନୁମାନଜୀଙ୍କୁ ମାନନ୍ତି ଏବଂ ଯାହା ମାନସିକ କରନ୍ତି ତାହା ହିଁ ପାଆନ୍ତି।
କେବେ ଏ ସ୍ଥାନରେ ଅଲୌକିକ ଘଟଣା ଘଟିଛି ଆପଣ?
ହଁ, ଲୌକିକ ଘଟଣା ଘଟିଛି। ଆମର ଜଣେ ସାଧୁ, ସେ ଯେତେବେଳେ ତାଙ୍କ ମୁଣ୍ଡ ଖରାପ ହେଇଯାଇଥିଲା, ସେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଚଢ଼ିଥିଲେ ଏବଂ ଏଇ ଜାଗାରେ ଆସି ରକ୍ଷା କର କହିକିରି ସେ ତାଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟ ଚଢ଼ିକିରି ସେ ବଞ୍ଚିଛନ୍ତି ଏବଂ ପାଟରେ ପଡ଼ି ଏ ଜାଗାରେ ଆସି ହନୁମାନ ବଞ୍ଚାଅ ବୋଲି କହିଛନ୍ତି। ସେଠି ତାଙ୍କର ଆଜି ପର୍ଯ୍ୟନ୍ତ ଏ ସାଧୁ ମହାତ୍ମା ବଞ୍ଚିଛନ୍ତି।
ଆଉ ଯୋଉ ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି, ଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତି କେମିତି ରହିଛି? ପ୍ରଶାସନିକ ସାହାଯ୍ୟ ସହାନୁଭୂତି କେମିତି?
ନା, ପ୍ରଶାସନିକ ସାହାଯ୍ୟ ଆଗରେ କିଛି ନାହିଁ। ଆମ ଗ୍ରାମର ଅନୁଷ୍ଠାନ, ଗ୍ରାମବାସୀ ସମସ୍ତେ ଏଥିରେ ସହଯୋଗ ସାହାଯ୍ୟ କରନ୍ତି। ଆଉ ଆମର ପାଖ ଯେଉଁ କୀର୍ତ୍ତନ ମଣ୍ଡଳୀ ମାନେ, ସେମାନେ ଆସିକରି ଏଠି ସହଯୋଗ।
ସବୁ ସ୍ଥାନରେ ସବୁ ସ୍ଥାନରୁ ଆସିଥାନ୍ତି ଭଜନ କୀର୍ତ୍ତନ ପାଇଁକି?
ଆଜ୍ଞା। ଆଜ୍ଞା, ଏଠି ବାୟା ବାବାଙ୍କର ଗୋଟେ ବଡ଼ କାର୍ଯ୍ୟକ୍ରମ ଆଗରୁ ବହୁତ 5-10 ବର୍ଷ ପ୍ରୋଗ୍ରାମ ହୁଏ ଏବଂ ଏଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ବିଭିନ୍ନ ପ୍ରକାର ସବୁ ପ୍ରବଚନ କାର୍ଯ୍ୟକ୍ରମ ଚାଲେ। ଏବଂ ଆମ ପାଖର ତୁଣପୁର ଆଜିର ଯେଉଁ ଶ୍ରୀରାମନବମୀ ଉପଲକ୍ଷେ ଆମର ଆସିଛନ୍ତି ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ମଧ୍ୟରୁ ତୁଣପୁର ଆସିଛନ୍ତି, ବିଲବଳରାମପୁର ଆସିଛନ୍ତି, କାଙ୍କଦିଆରୁ ଆସିଛନ୍ତି, ଆହୁରି ଅନେକ ଜାଗାରୁ ମଧ୍ୟ ଆସିଛନ୍ତି, ଆସି କୀର୍ତ୍ତନ କରିଛନ୍ତି। ବହୁତ ସୁରୁଖୁରୁରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ବିଶେଷ କରି ଆମର ଆଜି ଏଇ ରାମନବମୀ ଯେଉଁ ଅଷ୍ଟମପ୍ରହରୀ ନାମଯଜ୍ଞର ଯେଉଁ ପୂଜକ ମହୋଦୟ ବହୁତ ସୁନ୍ଦର ଭାବରେ ସେ ପୂଜା ପାଠ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଠାକୁରଙ୍କର ପୂଜା ନୀତି ଠିକ ଭାବରେ କରିଛନ୍ତି, ଆମେ ଅନୁଭବ କରୁଛୁ।
ଆପଣ ଜଣେ ସାଧାରଣ ଭକ୍ତ ଏଇ ସ୍ଥାନକୁ ଆସିବାକୁ ଚାହିଁବେ, ଶେଷରେ କଣ କହିବେ?
ଆଜ୍ଞା।
ଜଣେ ସାଧାରଣ
କିଛି ନାହିଁ, ଆମେ ସ୍ୱାଗତ କରିବୁ। ଯେହେତୁ ଆମର ହନୁମାନ ଜୀଉ ମନ୍ଦିର, ଏଠି ସମସ୍ତଙ୍କୁ ସ୍ୱାଗତ କରାଯାଉଛି, ସମସ୍ତେ ଆସୁଛନ୍ତି ଏବଂ ବିନା ମୂଲ୍ୟରେ ସେମାନେ ଏଠି ପୂଜା ପାଠ କରିକିରି ବି ଯାଆନ୍ତି। ହଉ ଆଜ୍ଞା, ନମସ୍କାର।
ସେ ହଉଛି ମୁଁ ରଞ୍ଜିତା ଜେନା, ହେଲା ତୁଣୁପୁର କୀର୍ତ୍ତନ ମଣ୍ଡଳୀର ବାସୁଦେବ ଅନନ୍ତ ବାସୁଦେବ କୀର୍ତ୍ତନ ମଣ୍ଡଳୀରେ ଅଛୁ 10 ଜଣ।
ସବୁ ବର୍ଷ ଏଇ ସ୍ଥାନକୁ ଆସନ୍ତି?
ଆଜ୍ଞା, ସବୁ ବର୍ଷ ଏଇଠିକି କୀର୍ତ୍ତନ ସବୁ ବର୍ଷ ଏଠି ହୁଏ ଅଷ୍ଟପ୍ରହରୀ, ଆମେ ଆସୁ।
ନମସ୍କାର। କାଙ୍କଦିଆ କୀର୍ତ୍ତନ ମଣ୍ଡଳୀ, ମା କୃପାମୟୀ ସଂକୀର୍ତ୍ତନ ମଣ୍ଡଳୀ କାଙ୍କଦିଆ, କେନ୍ଦ୍ରାପଡ଼ାରୁ ଆମେ ଆସିଛୁ। ଆଉ ଆମର ସଂକୀର୍ତ୍ତନ ଆମେ ଏଠି କରୁ। କୀର୍ତ୍ତନ ଆମ ଅନୁଷ୍ଠାନ ତ ଆମ ଅଜା ଅଣଅଜା ଅମଳରୁ ଚାଲିଛି। ଏଠିକି ଆମେ ଆସିଲୁଣୁ 6-7 ବର୍ଷ ହେଲା। ହଁ, ବହୁତ ଅଛି। ଆମ ଗାଡ଼ି ଫାଡ଼ି ଥରେ ଖରାପ ହେଇଯାଇଥିଲା, ଆମେ ଏଠିକି ଆସିବୁ ବୋଲି ଠାକୁରଙ୍କ ନାଁ ନେଇ ଯେମିତି ହରିବୋଲ ପକେଇଲୁ, ଆମ ଗାଡ଼ି ଠିକ୍ ହେଇଗଲା, ଆମେ ଆସିଲୁ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।